ମହାନଦୀ ଅବବାହିକାରେ ଛୋଟ ଓ ମଧ୍ୟମ ଧରଣର ବନ୍ୟା ଆସିପାରେ, ଏହା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ। ସେ କହିଛନ୍ତି, ହୀରାକୁଦରେ 28ଟି ଗେଟ୍ ଖୋଲା ଅଛି, 4 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ଛଡ଼ାଯାଉଛି। ଛତିଶଗଡ଼ର ଅଧିକ ବର୍ଷା ହୋଇଛି, ତେଣୁ ଉପର ମୁଣ୍ଡରେ ଅଧିକ ପାଣି ପଡୁଛି। ଦେଢ଼ ଦିନ ପରେ ବା 36 ଘଣ୍ଟାରେ ମୁଣ୍ଡଳିରେ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଛତିଶଗଡ଼ ସହ ଯୋଗାଯୋଗରେ ଥିବା କହିଛନ୍ତି ଧୀରେନ ସାମଲ। ଏପଟେ କଟକ ମହାନଦୀରେ ବନ୍ୟା ପରିସ୍ଥିତି ଓ ବନ୍ୟା ଜଳ ନିଷ୍କାସନ ନେଇ ଆଜି ମୁଣ୍ଡଳି ଓ ନରାଜରେ ସ୍ଥିତିର ସମୀକ୍ଷା କରିଛନ୍ତି ଜଳସମ୍ପଦ ବିଭାଗର ସଚିବ ଅନୁ ଗର୍ଗ ଓ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ। ତେବେ କଟକ ନରାଜରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଯୋଡ଼ିଛନ୍ତି। ତେବେ ଶକ୍ତିରଞ୍ଜନ, 36 ଘଣ୍ଟାରେ ମୁଣ୍ଡଳିରେ ପାଣି ପଡ଼ିବ, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ନରାଜରେ ଜଳସ୍ତର ଆପଣ କେମିତି ଦେଖୁଛନ୍ତି? ବୃଦ୍ଧି ପାଉଛି କି ନା ବର୍ତ୍ତମାନ ସମୟରେ ସ୍ଥିର ରହିଛି?
ଦେଖନ୍ତୁ ଲିପି, ଯାହା ବର୍ତ୍ତମାନ ସୂଚନା ଆସୁଛି, ନରାଜ ବ୍ୟାରେଜରେ ଜଳସ୍ତର ସାମାନ୍ୟ କମିଛି ବୋଲି ବର୍ତ୍ତମାନ ସମୟରେ ନରାଜ କର୍ତ୍ତୃପକ୍ଷଙ୍କୁ ସୂଚନା ଆସୁଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ କାଲି ଆମେ ଦେଖାଉଥିଲୁ ନରାଜର ଜଳସ୍ତର ଧୀରେ ଧୀରେ ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଜି ସକାଳୁ ଯାହା ଆମେ ଚିତ୍ର କିଛି ସମୟ ପାଇଁ ସ୍ଥିର ଅବସ୍ଥାରେ ଥିଲା ଏବଂ ବର୍ତ୍ତମାନ ସମୟରେ ନରାଜର ଜଳସ୍ତର ଧୀରେ ଧୀରେ କମୁଛି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ନରାଜର ଉପର ମୁଣ୍ଡର ଜଳସ୍ତର ବର୍ତ୍ତମାନ ରହିଛି 25.05 ଘନଫୁଟ ଏବଂ ତଳ ମୁଣ୍ଡର ଜଳସ୍ତର ରହିଛି 22.65 ଘନଫୁଟ। ସେହିପରି ଜଳର ପ୍ରବାହ ରହିଛି 2,81,690 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ସେହିପରି ମୁଣ୍ଡଳିର ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି, ମୁଣ୍ଡୁଳିର ଉପର ମୁଣ୍ଡର ଜଳସ୍ତର ବର୍ତ୍ତମାନ ସମୟରେ ରହିଛି 88.30 ଘନଫୁଟ ଏବଂ ତଳ ମୁଣ୍ଡର ଜଳସ୍ତର ରହିଛି 86.40 ଘନଫୁଟ। ସେହିପରି 5,68,780 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ମୁଣ୍ଡୁଳି ବ୍ୟାରେଜରେ ପ୍ରବାହିତ ହେଉଛି। କିନ୍ତୁ ବଡ଼ କଥା ହେଉଛି, ଯାହା ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ଜଳସମ୍ପଦ ବିଭାଗର ସଚିବ ଅନୁ ଗର୍ଗ ନିଜେ ମଧ୍ୟ ଆସିକି ମୁଣ୍ଡୁଳି ଏବଂ ନରାଜ ବ୍ୟାରେଜରେ ସ୍ଥିତିର ଅନୁଧ୍ୟାନ କରୁଥିଲେ। ଯାହା ସେ ପ୍ରତିକ୍ରିୟା ଦେଉଛନ୍ତି ଅଥବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ ଯାହା ପ୍ରତିକ୍ରିୟା ଦେଉଛନ୍ତି, ମୁଣ୍ଡୁଳି ବ୍ୟାରେଜରେ ଜଳସ୍ତର ସାମାନ୍ୟ କମୁଛି ଏବଂ ସମାନ ପରିମାଣରେ ନରାଜ ବ୍ୟାରେଜରେ ମଧ୍ୟ ଜଳସ୍ତର ସାମାନ୍ୟ କମିବା ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି। ଏବଂ କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ହୀରାକୁଦ ଜଳଭଣ୍ଡାର କିଛି ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇଛି, ପାଖାପାଖି 28ଟି ଗେଟ୍ରେ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ କରାଯାଉଛି। ସେଇ ଜଳ ପହଞ୍ଚିବା ପାଇଁ ମୁଣ୍ଡୁଳି ବ୍ୟାରେଜରେ ପାଖାପାଖି 36 ଘଣ୍ଟା ସମୟ ଲାଗିବ ଏବଂ ଯେତେବେଳେ ସେଇ ଜଳ ଆସି ପହଞ୍ଚିବ, ବର୍ତ୍ତମାନ ସମୟରେ ଯେଉଁ ଜଳର ଯାହା ସ୍ଥିତି ଅଛି ସିଏ ଧୀରେ ଧୀରେ ଜଳ କମିଯାଇଥିବ। ଅର୍ଥାତ୍ ସେ ଜଳ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ଜଳରେ ସାମାନ୍ୟ ବୃଦ୍ଧି ଘଟିବ, କିନ୍ତୁ ଅଧିକ ପରିମାଣର ଜଳସ୍ତର ବଢ଼ିବାର ସେଭଳି କୌଣସି ସମ୍ଭାବନା ନାହିଁ। ଏବଂ ରାଜ୍ୟରେ ଯେଉଁ ବନ୍ୟା ଆଶଙ୍କା କଥା କୁହାଯାଉଛି, ହୁଏତ ଗୋଟିଏ ମଧ୍ୟମ ଧରଣର ବନ୍ୟା ହୋଇପାରେ ବୋଲି ଆଶଙ୍କା କରାଯାଉଛି, କିନ୍ତୁ ବଡ଼ ଧରଣର ବନ୍ୟା ହେବାର ସମ୍ଭାବନା ଦେଖାଯାଉନାହିଁ କିମ୍ବା ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା କରାଯାଉନାହିଁ। କିନ୍ତୁ ବଡ଼ କଥା ହେଉଛି, ଯାହା ଅପଡେଟ୍ ସୂଚନା ଆସୁଛି, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସୂଚନା ଦେଉଛନ୍ତି ଯେ 18 ଏବଂ 19 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ହେବାର ସମ୍ଭାବନା ରହୁଛି। ଯଦି ଏହି ଲଘୁଚାପ ହୁଏ, ତେବେ ହୁଏତ ଗୋଟିଏ ବଡ଼ ବିପଦ ଆସିପାରେ ବୋଲି ଗୋଟେ ସମ୍ଭାବନା ଦେଖାଯାଉଛି। କାରଣ ଉପର ମୁଣ୍ଡରେ ଯଦିଓ ବର୍ତ୍ତମାନ ସମୟରେ ବର୍ଷାର ପରିମାଣ କମିଛି, କିନ୍ତୁ 18 19 ତାରିଖରେ ଯଦି ବର୍ଷା ଆରମ୍ଭ ହୁଏ, ତାହେଲେ ହୁଏତ ଜଳସ୍ତର ବଢ଼ିବାର ଗୋଟେ ସମ୍ଭାବନା ରହୁଛି। ହୀରାକୁଦ ଜଳଭଣ୍ଡାରରୁ ଉପର ମୁଣ୍ଡରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ଦେଖାଯାଉଛି ଏବଂ ଯଦି ବର୍ଷା ପରିମାଣ ବଢ଼େ
ଦେଉଥିବା ଅପଡେଟ୍ ଖବରରୁ ଯାହା ଜଣାପଡୁଛି ଯେ ନରାଜ ବ୍ୟାରେଜରେ ବର୍ତ୍ତମାନ ସମୟରେ ଜଳସ୍ତର ସକାଳେ ସ୍ଥିର ରହିଥିବା ବେଳେ ଏବେ ଜଳସ୍ତର କମିଛି। ତେବେ 36 ଘଣ୍ଟା ପରେ ଯେତେବେଳେ ହୀରାକୁଦରୁ ଜଳ ଆସି ପହଞ୍ଚିବ, ସେତେବେଳେ ଜଣା ସାମାନ୍ୟ ଜଳସ୍ତର ବୃଦ୍ଧି ହୋଇପାରେ ବୋଲି ମଧ୍ୟ ଗୋଟିଏ ଆଶଙ୍କା କରାଯାଉଛି। ଧନ୍ୟବାଦ ଶକ୍ତି, ଆପଣଙ୍କର ଅଧିକ ସୂଚନା ପାଇଁ।